କାହିଁକି ଆର୍ମି ଯବାନଙ୍କ ଉପରେ ରାଗିଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ? ପ୍ରଥମ ଥର ପାଇଁ ଏମିତି ରାଗି ଏତେ ବଡ଼ ଡିସିସନ ନେଇଗଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଲେ, ଯିଏ ଭାରତ ବିରୋଧରେ କହିବ, ଫାଡ଼ିଦେବି ତାକୁ। ଦର୍ଶକ ବନ୍ଧୁ, ଆର୍ମି ମେଜରକୁ ଡିସମିସ୍ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାକିସ୍ତାନକୁ ଯୋଗାଉଥିଲେ ଗୁପ୍ତ ତଥ୍ୟ, ମହଙ୍ଗା ପଡ଼ିଲା ପାକିସ୍ତାନକୁ ତଥ୍ୟ ଯୋଗାଇବା। ଶତ୍ରୁ ଦେଶକୁ ଭାରତର ତଥ୍ୟ ଦେଇ ଅଡୁଆରେ ପଡ଼ିଛନ୍ତି ଜଣେ ଆର୍ମି ମେଜର। ମେଜରକୁ ଚାକିରିରୁ ବିଦା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହା ସହିତ ତାଙ୍କ ବିରୋଧରେ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। କେବଳ ଏତିକି ନୁହେଁ, ଭାରତରେ ଦେଶଦ୍ରୋହୀଙ୍କୁ କ୍ଷମା କରାଯିବ ନାହିଁ ବୋଲି ଜଣାଇ ଦେଇଛନ୍ତି ରାଷ୍ଟ୍ରପତି। ରିପୋର୍ଟ ଅନୁସାରେ ବିଦା ହୋଇଥିବା ମେଜର ଜଣକ ଅନେକ ଅନୈତିକ କାମରେ ସାମିଲ ଥିଲେ। ସେ ଲଗାତାର ଭାବେ ପାକିସ୍ତାନକୁ କରୁଥିଲେ ସାହାଯ୍ୟ। ଭାରତ ବିରୋଧୀ ଗତିବିଧିର ଆଗରେ ଥିଲେ ସେନା ମେଜର। ପୂର୍ବରୁ ତାଙ୍କ କାର୍ଯ୍ୟକଳାପକୁ ନେଇ ନଜର ରଖିଥିଲା ସେନା। ପରେ ଧରାପଡ଼ିଥିଲା ମେଜରଙ୍କର ଗୁଇନ୍ଦାଗିରି। ଶେଷରେ ତାଙ୍କ ବିରୋଧରେ ସେନା ଅଧିନିୟମ 1950ର ଧାରା 18 ଅନୁସାରେ ନିଆଯାଇଥିଲା ଆକ୍ସନ। କୁହାଯାଉଛି ଯେ ସୋସିଆଲ ମିଡିଆରେ ଆଇଏସ୍ଆଇକୁ ତଥ୍ୟ ଯୋଗାଉଥିଲେ ମେଜର। ମାସେ କି 2 ମାସ ନୁହେଁ, ବର୍ଷ ବର୍ଷ ଧରି ଚାଲି ରହୁଥିଲା ଏମିତି କାରସାଦି, ଯାହା ସେନାର ନିୟମ ଅନୁସାରେ ଅପରାଧ। ସେନାର ଏସ୍ଆରସି ୟୁନିଟିରେ ଥାଇ ମଧ୍ୟ ଏମିତି କାମ କରୁଥିଲେ ଏହି ଯବାନ ଜଣକ, ଯାହା ଜାତୀୟ ସୁରକ୍ଷା ପ୍ରତି ସୃଷ୍ଟି କରିଥିଲା ବିପଦ। ତେବେ ଚାକିରିରୁ ବିଦା ହେବା ନେଇ ସେପ୍ଟେମ୍ବର 15ରୁ ଆଦେଶ ଜାରି କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କିନ୍ତୁ ସମସ୍ତ ପ୍ରକ୍ରିୟା ସରିବାକୁ ସମୟ ଲାଗିଯାଇଥିଲା। ଜାମ୍ମୁ କାଶ୍ମୀରରେ ନିୟୋଜିତ ଥିବା ଏହି ମେଜରଙ୍କ ସମସ୍ତ ସୁବିଧା ସୁଯୋଗକୁ ମଧ୍ୟ ବନ୍ଦ କରିଛନ୍ତି ସରକାର। ତାଙ୍କ ସହିତ ମିଳାମିଶା କରୁଥିବା କିଛି ମେଜରକୁ ଆର୍ମି ସ୍କାନରରେ ରଖି ତଦନ୍ତ କରୁଥିବା ଜଣାପଡ଼ିଛି। ପ୍ରଥମେ 2022ରେ ଅଭିଯୁକ୍ତ ମେଜରଙ୍କ ବିରୋଧରେ ଆରମ୍ଭ ହୋଇଥିଲା ତଦନ୍ତ। ଏନେଇ ଗଠନ କରାଯାଇଥିଲା ବୋର୍ଡ, ଯେଉଁଥିରେ ସେନାର ବରିଷ୍ଠ ଅଧିକାରୀଙ୍କୁ ସାମିଲ ମଧ୍ୟ କରାଯାଇଥିଲା। ସେମାନେ ପୁରା ତଦନ୍ତ ପ୍ରକ୍ରିୟା ଉପରେ ନଜର ମଧ୍ୟ ରଖିଥିଲେ। ଶେଷରେ ମୋବାଇଲକୁ ଜବତ କରିବା ପରେ ସତ ଉପରୁ ପରଦା ମଧ୍ୟ ଉଠିଥିଲା। ଫଳରେ ସନ୍ଦିଗ୍ଧ ଗତିବିଧି, ସୋସିଆଲ ମିଡିଆ ରୁଲ ଉଲ୍ଲଂଘନ, ସୁରକ୍ଷାରେ ସାଲିସ ହୋଇଥିବା ତଦନ୍ତରେ ସ୍ପଷ୍ଟ ହୋଇଥିଲା। ଏମିତିକି ସେ ଜାଣିଶୁଣି ଶତ୍ରୁ ଦେଶକୁ ତଥ୍ୟ ଲିକ୍ କରୁଥିବା ପ୍ରମାଣ ମଧ୍ୟ ପାଇଥିଲା ତଦନ୍ତ କରୁଥିବା ବୋର୍ଡ। ପ୍ରଥମେ ତାଙ୍କୁ ନିଲମ୍ବନ କରାଯାଇଥିଲା, କିନ୍ତୁ ତଦନ୍ତ ପ୍ରକ୍ରିୟା ସରିବା ପରେ ସେ ଦୋଷୀ ବୋଲି ପ୍ରମାଣିତ ହୋଇଥିଲେ। ଫଳରେ ଚାକିରିରୁ ତଡ଼ିବା ନେଇ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ତେବେ ସେନାବାହିନୀର ମୁଖ୍ୟ ରାଷ୍ଟ୍ରପତି ହୋଇଥିବାରୁ ମେଜରକୁ ସେ ହିଁ ବହିଷ୍କୃତ କରିପାରିବେ। ତେଣୁ ରାଷ୍ଟ୍ରପତିଙ୍କୁ ପତ୍ର ଲେଖିଥିଲା ସେନା, ଯାହାକୁ ଅନୁମୋଦନ ଦେଇଛନ୍ତି ଦ୍ରୌପଦୀ ମୁର୍ମୁ। ଆଉ ବିଦା ହୋଇଛନ୍ତି ଦେଶଦ୍ରୋହୀ ମେଜର। ତେବେ ଦର୍ଶକ ବନ୍ଧୁ, ବାଡ଼ କ୍ଷେତ ଖାଇଲା ପରି ନିଜେ ଜଣେ ଯବାନ ହୋଇ ଏଭଳି କାର୍ଯ୍ୟ କରୁଥିବା ମେଜରଙ୍କ ଉପରେ କେଉଁଭଳି ପଦକ୍ଷେପ ନେବା ଆବଶ୍ୟକ, ତାହା ଆମକୁ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍।